ତିହାର ଜେଲ୍ରେ ଏବେ ମନ୍ତ୍ରୀଙ୍କୁ ମିଳୁଛି ମାଲିସ। ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଏଭଳି ମାଲିସ ମିଳୁଛି। ଅର୍ଥ ହେରଫେର ମାମଲାରେ ସତ୍ୟେନ୍ଦ୍ର ଜୈନ ଏବେ ତିହାର ଜେଲ୍ରେ ରହିଛନ୍ତି, କିନ୍ତୁ ତାଙ୍କୁ ଯେଭଳି ସୁବିଧା ସୁଯୋଗ ସେଠି ମିଳୁଛି ତାହା ଦେଖିଲେ ଆପଣ ତାଜୁବ ହୋଇଯିବେ। ଟିକେ ଚିତ୍ର ଦେଖନ୍ତୁ, ଯାହା ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଜେଲ୍ ପରିସରରେ ତାଙ୍କୁ ମାଲିସ କରାଯାଉଥିବାର ଭିଡିଓ ଭାଇରାଲ ହୋଇଛି। ପଞ୍ଚତାରକା ହୋଟେଲ ଭଳି ତାଙ୍କୁ ସୁବିଧା ସୁଯୋଗ ଏଠି ମିଳୁଛି। ଜଣେ ବ୍ୟକ୍ତି ତାଙ୍କୁ ମାଲିସ କରୁଥିବା ବେଳେ ସେଠାରେ ଆଉ କିଛି ବ୍ୟକ୍ତି ଉପସ୍ଥିତ ଥିବା ମଧ୍ୟ ଚିତ୍ରରେ ଦେଖିବା ପାଇଁ ମିଳୁଛି। ଇଏ ହେଉଛନ୍ତି ଦିଲ୍ଲୀର ମନ୍ତ୍ରୀ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ନେତା ମଧ୍ୟ ରହିଥିଲେ। ଅର୍ଥ ହେରଫେର ମାମଲାରେ ଏବେ ତିହାର ଜେଲରେ ରହିଛନ୍ତି ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ର ଜୈନ ଅନେକ ସମୟରେ ସାମ୍ନାକୁ ତାଙ୍କ ନାଁ ଆସିଛି ଏବଂ ନିକଟରେ ଯଦି ଆମେ କହିବା ମଧ୍ୟ ସେ ବଡ଼ ଚର୍ଚ୍ଚିତ ହୋଇଥିଲେ। କନ୍ୟାଙ୍କ କେସ୍ରେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଚିଠିରେ ମଧ୍ୟ ନାଁ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଇଏ ଭିଜୁଆଲ ତିହାର ଜେଲ୍ ଭିତରର। ଇଏ ତିହାର ଜେଲ୍ ଭିତରେ କିଭଳି ଭାବରେ ମାଲିସ ସେ ନେଉଛନ୍ତି ଏଇଥିରୁ ସ୍ପଷ୍ଟ ହେଉଛି ଏବଂ ଜେଲ୍ ଭିତରେ କେମିତି ପଞ୍ଚତାରକା ହୋଟେଲର ସୁବିଧା ସୁଯୋଗ ମିଳୁଛି ଇଏ ଚିତ୍ର ତାକୁ ବଖାଣୁଛି। ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ ତିହାର ଜେଲ୍ ଭାରତର ସବୁଠାରୁ ସେଫ୍ ସିକ୍ୟୁର୍ଡ ବଡ଼ ଜେଲ୍ ନା ଇଏ କୌଣସି ପଞ୍ଚତାରକା ହୋଟେଲରେ ଥିବା କୌଣସି ମସାଜ ପାର୍ଲର?
ନିଶ୍ଚୟ ଭାବେ ଦେଖନ୍ତୁ ସୁନନ୍ଦନ, ସତ୍ୟେନ୍ଦ୍ର ଜୈନ ଯିଏକି ଆପଣ ଜାଣିଛନ୍ତି ଦିଲ୍ଲୀ ତିହାର ଜେଲରେ ସେ ଅଛନ୍ତି କିଛି ଦିନ ହବ ଏବଂ ଜେଲରୁ ଯୋଉଭଳି ଭାବେ ଭିଡିଓ ଏବେ ସାମ୍ନାକୁ ଆସୁଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦଉଛି। ଜଣେ ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ଏବଂ ମନ୍ତ୍ରୀ ମଧ୍ୟ ଏବଂ କୋଉଠି ନା କୋଉଠି ଅର୍ଥ ହେରଫେର ମାମଲାରେ ତାଙ୍କୁ ତ ଜେଲ ଯିବାକୁ ଯାଇଛି ଏବଂ ଜେଲ ମଧ୍ୟରେ ଯେଭଳି ଭାବେ ଭିଭିଆଇ ଟ୍ରିଟମେଣ୍ଟ ସେ ପାଉଛନ୍ତି ଏବଂ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି କେବଳ ଗୋଟିଏ ଦିନର ନୁହେଁ, ଇଏ ଅନେକ ଦିନର ଭିଡିଓରେ ଦେଖାଯାଉଛି। ବିଭିନ୍ନ ପୋଷାକ ମଧ୍ୟ ସେ ପିନ୍ଧିଛନ୍ତି, ଗୋଟିଏ ପୋଷାକ ପିନ୍ଧିଥିବାର ଦେଖାଯାଉନାହିଁ। ତାଙ୍କର ହାତରେ ଏବଂ ପାଦରେ ତେଲ ମାଲିସ କରାଯାଉଥିବାର ଭିଡିଓ ଯାହାକି ସ୍ପଷ୍ଟ ଭାବରେ ବର୍ତ୍ତମାନ ବିରୋଧୀ ମାନେ ବିଜେପି ବି ଆଲିଗେସନ ଆଣିଲାଣି କିଭଳି ଭାବେ ସେ ଭିଭିଆଇପି ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଉଛି।
ଆଚ୍ଛା, ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି ଶିବାନନ୍ଦ, ଯୋଉ କଥା ଆପଣ କହିଲେ ଭିନ୍ନ ଭିନ୍ନ ତାରିଖର, ଆମେ 22 ସେପ୍ଟେମ୍ବର ଦେଖୁଥିଲେ, 13 ସେପ୍ଟେମ୍ବର ବି ଏଠି ଭିଜୁଆଲ ଅଛି, ସିସିଟିଭି ଲାଗିଛି, ସିସିଟିଭିରେ ସବୁ କଏଦ ହଉଛି, ତଥାପି ବି ଭୟ ନାହିଁ, ଖୁଲ୍ଲମ ଖୁଲ୍ଲା, ଏ ତ ସଜା ନୁହେଁ ଇଏ ମଜା।
ନିଶ୍ଚୟ ଭାବରେ ଇଏ ସଜା ନୁହେଁ ମଜା ଆମେ କହିପାରିବା, କାରଣ ଯେଭଳି ଭାବେ ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି ପଞ୍ଚତାରକା ହୋଟେଲ ମାନଙ୍କରେ ଏଭଳି ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଏ, ଜେଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଏଭଳି ସୁବିଧା ଦିଆଯାଉ ବୋଲି କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଯଦିଓ ଭିଡିଓ ସାମ୍ନାକୁ ଆସିଛି, ଏକ ପ୍ରକାର ପ୍ରମାଣ ମଧ୍ୟ ମିଳୁଛି ଯେ ଜେଲ ମଧ୍ୟରେ ଜଣେ ମନ୍ତ୍ରୀଙ୍କର କେତେ ଦବଦବା ଏବଂ ଗୋଟେ ପ୍ରକାର ସେବା ତାଙ୍କୁ ଯୋଉ ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି ତାକୁ ନେଇକି ବିଜେପି ବର୍ତ୍ତମାନ ଆମ ଆଦମୀ ପାର୍ଟିକୁ ଘେରୁଛି। ଆମ ଆଦମୀ ପାର୍ଟି ବର୍ତ୍ତମାନ ଏସବୁ ଭିତରେ ଗୋଟେ ପ୍ରକାର ବାହାନା ଦେଖାଉଛି କି ତାଙ୍କୁ ତ ଥେରାପି ଦରକାର ଏବଂ ସେ ଆକୁପଞ୍ଚର ଥେରାପି ତାଙ୍କୁ ଦିଆଯାଉଛି, କୌଣସି ମାଲିସ ନୁହେଁ ବୋଲି ଏଭଳି କହୁଛି। ଅନ୍ୟପଟରେ ଯଦି ଦେଖିବା, ଇଡି ମଧ୍ୟ କିଛି ଦିନ ପୂର୍ବରୁ ବାରମ୍ବାର କହି ଆସୁଥିଲା ଯେ ଯୋଉଭଳି ଭାବେ ସତ୍ୟେନ୍ଦ୍ର ଜୈନକୁ ସେମାନେ ଦେଖୁଛନ୍ତି ବା ପରଖୁଛନ୍ତି, ବାରମ୍ବାର ତାଙ୍କୁ ଡାକୁଛନ୍ତି ହାଜର ହବା ପାଇଁ ଏବଂ ସିଏ କୋଉଠି ନା କୋଉଠି ଭିଭିଆଇପି ଟ୍ରିଟମେଣ୍ଟ କଥା ମଧ୍ୟ କୋର୍ଟରେ ସେ କହିଥିଲେ, ଯାହାକୁ ନେଇକି ଇଏ ଗୋଟେ ପ୍ରମାଣିତ ହଉଛି ବା ଯୋଉ ଜେଲ ଭିତରୁ ଯୋଉ ସିସିଟିଭି ଫୁଟେଜ ଆସିଛି, ଇଏ କେବଳ ଗୋଟେ ଦିନ କି ଦୁଇ ଦିନ ହେଇଥିଲେ ଜଣେ କିଏ ବିଶ୍ୱାସ କରିଥାନ୍ତା ହଁ ତାଙ୍କୁ କୌଣସି ଥେରାପି।
ଶୟନାସନରେ ବିରାଜମାନ ମନ୍ତ୍ରୀ ଯୋଉ ଢଙ୍ଗରେ ଶୋଇଛନ୍ତି, ଏଥିରୁ ତ ଆକୁ ପ୍ରେସର ସେ ନଉଛନ୍ତି, କୌଣସି ଥେରାପି ନଉଛନ୍ତି ଭଳି ଦେଖିବା ପାଇଁ ମିଳୁନି। ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି ଯେ ଜେଲର ଯୋଉ କନସେପ୍ଟ ସାମ୍ନାକୁ ଆସିଛି, ଯେତେବେଳେ କୌଣସି କିଏ ଅଭିଯୁକ୍ତ ହୁଏ ବା ବିଚାରାଧୀନ କଏଦୀ ହୁଏ ବା କଏଦୀ ହୁଏ, ପରବର୍ତ୍ତୀ ସମୟରେ ଯାଇ ଜେଲରେ ତାକୁ ସଜା କାଟିବା ପାଇଁ ପଠାଯାଏ। ଏଠି ତ ପୁରା ଏକଦମ ମନ୍ତ୍ରୀଙ୍କ ଦରବାର ଚାଲିଛି। ଦରବାରର କନସେପ୍ଟ ଆପଣଙ୍କର ମନେ ଥିବ ଶିବାନନ୍ଦ, ଯେ ଦରବାର ବସେ, ମନ୍ତ୍ରୀ ବସନ୍ତି, ପାଖ ଆଖରେ ଚେଲା ଚାମୁଣ୍ଡା ଥାନ୍ତି ଏବଂ ଲୋକମାନଙ୍କର ବିଚାର ସେଠି କରାଯାଏ, କାହାର କଣ ସୁବିଧା ଅସୁବିଧା ଅଛି ବୁଝାଯାଏ। ଏଠି ତ ଦରବାର ଚାଲିଲା ଭଳି ଲାଗୁଛି।
ନିଶ୍ଚୟ ଭାବରେ ଏକ ପ୍ରକାର ରାଜକୀୟ ସେବା ପ୍ରଦାନ କରାଯାଉଥିବାର ଦେଖିବାକୁ ମିଳୁଛି। ତେଲ ଯୋଉଠି ମାଲିସ କରାଯାଉଛି ଏବଂ ସେ ଆରାମସେ ବସିଛନ୍ତି, ହାତରେ ପାଦରେ ତେଲ ମାଲିସ କରାଯାଉଛି, ସେ ମଧ୍ୟ ଆରାମସେ ସେଠାରେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କିଭଳି ଭାବେ ତିହାର ଜେଲ ଭଳି ଏକ ଜେଲରେ ସେ ସଜା କାଟିବା ପାଇଁ ତାଙ୍କୁ ସେଠାରେ ରଖାଯାଇଛି କିମ୍ବା ବିଚାରାଧୀନ ରହିଛି ତାଙ୍କର ମାମଲାଟି, କିନ୍ତୁ ସେଇ ପରିସ୍ଥିତିରେ କିଭଳି ଭାବେ ତାଙ୍କୁ ଆଲାଉ କରାଯାଉଛି ଏବଂ ଏସବୁ ସିସିଟିଭି ଫୁଟେଜ ମାଧ୍ୟମରେ ବାହାରକୁ ଆସୁଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଜେଲରଙ୍କ ଉପରେ ଏବଂ ଦିଲ୍ଲୀ।
ଦିଲ୍ଲୀର ସରକାରଙ୍କର କଣ ଦବଦବା ରହିଛି କି ଜେଲ କର୍ତ୍ତୃପକ୍ଷଙ୍କ ଉପରେ? କାରଣ ଦିଲ୍ଲୀର ସରକାର କୋଉଠି ନା କୋଉଠି ବରିଷ୍ଠ ମନ୍ତ୍ରୀ ଅଛନ୍ତି ସତ୍ୟେନ୍ଦ୍ର ଜୈନ ଏବଂ କୋଉଠି ନା କୋଉଠି ତାଙ୍କୁ ଏଭଳି ସେବା ପ୍ରଦାନ କରାଯିବା ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦିଲ୍ଲୀ ପୋଲିସ ଉପରେ, ଦିଲ୍ଲୀ ପୋଲିସର ଜେଲରଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ରାଜନୀତି ମଧ୍ୟ ଘମାସାନ ହେଲାଣି ଏ ଘଟଣାକୁ ନେଇକି ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରେସ କନଫରେନ୍ସ ମଧ୍ୟ ଡକାଯାଇଛି। ଆଉ କିଛି ସମୟ ମଧ୍ୟରେ ପ୍ରେସ କନଫରେନ୍ସ ମଧ୍ୟ ଦିଲ୍ଲୀ ବିଜେପିର କରାଯିବ ଏଇ ପ୍ରସଙ୍ଗକୁ ନେଇକି। କୋଉଠି ନା କୋଉଠି ଆମ ଆଦମୀ ପାର୍ଟି ବର୍ତ୍ତମାନ ବ୍ୟାକଫୁଟରେ ଭିଡିଓ ଆସିବା ପରେ।
ଅନେକ ଆମେ ଯଦି କହିବା, ତିହାଡ଼ ଜେଲରେ ଭାରତର ଯେଉଁମାନେ ବଡ଼ ବଡ଼ ଅପରାଧୀ, ଯେଉଁମାନଙ୍କର ଜୀବନ ପ୍ରତି ବି ବିପଦ ରହିଥାଏ, ସିଏ ଆପଣ ସୋହରାବୁଦ୍ଦିନ କୁହନ୍ତୁ, ଛୋଟା ରାଜନ କୁହନ୍ତୁ, ଇଏ ସବୁ ତିହାଡ଼ ଜେଲରେ ଅଛନ୍ତି। ବଡ଼ ବଡ଼ ଅପରାଧୀ, କନମ୍ୟାନ ମଧ୍ୟ ସେଇଠି ଅଛି, ସୁକେଶ ଚନ୍ଦ୍ରଶେଖର, ଯିଏକି ଏବେ ଏବେ ଚିଠିରେ ମଧ୍ୟ ସତ୍ୟେନ୍ଦ୍ର ଜୈନଙ୍କ ନାଁ ନେଇଥିଲା। ତ ସତ୍ୟେନ୍ଦ୍ର ଜୈନ ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ମାଲିସର ମଜା ନେଉଛନ୍ତି, ଇଏ କୋଉଠି ନା କୋଉଠି ଜେଲ କର୍ତ୍ତୃପକ୍ଷ ଆଉ ଯୋଉ ପୁରା ପରିଚାଳନା ତାପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯୋଉ ଅପରାଧୀମାନେ ଜେଲରେ ରହୁଛନ୍ତି ଏବଂ ଯୋଉମାନଙ୍କୁ ସ୍ୱତନ୍ତ୍ର ସେଲ୍ ଦିଆଯାଇଛି, ସେ ସ୍ୱତନ୍ତ୍ର ସେଲ୍ ନା ସ୍ୱତନ୍ତ୍ର ଗୋଟେ ପଞ୍ଚତାରକା କୋଠରୀ ତାଙ୍କୁ ଦିଆଯାଇଛି, ଯୋଉଠି ସବୁ ପ୍ରକାର ସୁବିଧା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣତଃ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏଇ ଯୋଉ ଭିଡିଓଟି ବୟାନ କରୁଛି ଇଏ କେବଳ ଗୋଟେ ରାଜକୀୟ ସେବା ପ୍ରଦାନ ସ୍ଥଳୀ ପାଲଟି ଯାଇଛି। କାରଣ ଯୋଉଠାରେ ସାରା ଭାରତ ବର୍ଷରେ ଗୋଟେ ବଡ ଜେଲ ଏବଂ ସେଠାରେ ବଡ ବଡ ଅପରାଧୀ ମାନେ ରହୁଛନ୍ତି ଏବଂ ସେଭଳି ପରିସ୍ଥିତିରେ ଜଣେ ନେତା ଯାହା ଯିଏକି ଇଡି ତାଙ୍କୁ ପଚରାଉଚରା କରିଛି ଏବଂ ତାଙ୍କର ଅଭିଯୁକ୍ତ ସେ ଯଦିଓ ହୋଇନାହାନ୍ତି, ବିଚାରାଧୀନ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ଢଙ୍ଗରେ ଜେଲ ପ୍ରଶାସନ ତାକୁ ଅନୁମତି ଦେଲେ ଏବଂ କିଭଳି ଢଙ୍ଗରେ ସେ ରାଜକୀୟ ସେବା ମଧ୍ୟ ସେ ପାଉଛନ୍ତି, ତେଲ ମାଲିସ କରୁଛନ୍ତି, ଆଉ କିଛି ସେବା ମଧ୍ୟ ସେ ପାଇଥାଇ ପାରନ୍ତି। ଏବଂ କୋଉଠି ନା କୋଉଠି ଆପଣ ଜାଣିଛନ୍ତି ଯେ ସାଧାରଣ ଯେତେବେଳେ ସଜା କାଟନ୍ତି, ତାଙ୍କୁ କୌଣସି ପ୍ରକାର କୌଣସି ପରିସ୍ଥିତିରେ ଏସବୁ ସେବା ଦିଆଯାଏ ନାହିଁ। ଫୋନ କରିବା ପାଇଁ ମଧ୍ୟ ତାଙ୍କୁ ଅନୁମତି ନଥାଏ କି ଏତେ କଡା ପରିସର ମଧ୍ୟରେ ଜେଲ କର୍ତ୍ତୃପକ୍ଷ କିଭଳି ଭାବେ ଏଭଳି ସେବା ପ୍ରଦାନ କରାଗଲା, ଯାହାକୁ ନେଇକି ବିଜେପି ବର୍ତ୍ତମାନ ପ୍ରଶ୍ନ
ଖଟ ପଡିଛି, ଗଦି ପଡିଛି, ବେଡସିଟ୍ ପଡିଛି, ସେଠି ଡଷ୍ଟବିନ୍ ବି ଅଛି, ଚେୟାର ଟେବୁଲ ବି ପଡିଛି ଏବଂ ଯୋଉ ଶୈଳୀରେ ସେ ମାଲିସ ନେଉଛନ୍ତି, ତାଙ୍କର ଭାବଭଙ୍ଗୀରୁ ଏକଥା ସ୍ପଷ୍ଟ ହେଉଛି ଯେ ତାର ସେ ମଜା ନେଉଛନ୍ତି। ଜେଲରେ ସଜା ନୁହେଁ, ଏଠି ତାଙ୍କୁ ମଜା ମିଳୁଛି ଏବଂ ୟାକୁ ନେଇ ବର୍ତ୍ତମାନ ତମ୍ବି ତୋଫାନ, କାରଣ ଭାରତର ସବୁଠାରୁ ସେଫ୍ ଆଉ ସିକ୍ୟୋର ଜେଲ୍, ବଡ଼ ଜେଲ୍ ତିହାଡ଼ ଜେଲ୍। ତିହାଡ଼ରେ ଏ ଚିତ୍ର ଯାହା ସାମ୍ନାକୁ ଆସିଛି, ଅନେକ କଥାକୁ ଇଏ ପର୍ଦ୍ଦାଫାଶ କରୁଛି। ୟାକୁ ନେଇ ରାଜନୀତି ବି ଧୀରେ ଧୀରେ ତୀବ୍ର ହେବା ଆରମ୍ଭ କଲାଣି। ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଆଲୋଚନା ପାଇଁ।